ଏଇ ଭିଡ଼ିଓଟି ଅକ୍ଟୋବର 31, ମାନେ ଅଁଳା ନବମୀର। କ୍ଷମା କରିବେ, ଭିଡ଼ିଓଟି ଅପଲୋଡ଼ କରିବାରେ ଲେଟ୍ ହେଇଗଲା। ଆଜି ବ୍ରେକଫାଷ୍ଟରେ ଚକୁଳି ସହିତ ମଟର ତରକାରୀ ହେଇଥିଲା। ପ୍ରଥମେ ପେଟ ପୂଜା କରିଦେଲି। ଆଜି ଅଁଳା ନବମୀ ପୂଜାରେ ଟିକେ ଲେଟ୍ ହେଇଯାଇଥିଲା, ତ ପ୍ରଥମେ ଭୋଗ ପୂଜା କରିବା ପାଇଁ ଡାଲମାର ପ୍ରିପାରେସନ୍ ଚାଲିଲା। ତାପରେ ଅଁଳା ଗଛ ମୂଳ ସଫା କରି ମୁରୁଜ ପକେଇ ପୂଜା ଷ୍ଟାର୍ଟ ହେଲା। ଆପଣମାନେ ଅଁଳା ନବମୀ କେମିତି ପୂଜା କଲେ, ନିହାତି ଜଣାଇବେ। ଆଜି ପୂଜାରେ ଆମର ଖେଚୁଡ଼ି ଡାଲମା ସହିତ ଶାଗ ଭଜା ଭୋଗ ଲାଗିଥିଲା। ତାପରେ ସମସ୍ତେ ଅଁଳା ମାଙ୍କ ପାଖରେ ମୁଣ୍ଡିଆ ମାରି କିଛି ଭୋଗ ଆମେ ଗାଈ ଗୋରୁଙ୍କ ଖାଇବା ପାଇଁ ବାହାରେ ରଖିଦେଲୁ। ଦେଖନ୍ତୁ, ଏପଟେ ସ୍ନେହା ଆମର ମୁରୁଜ ପକେଇବାରେ କେମିତି ବ୍ୟସ୍ତ ଅଛି। ସେ ଏବେ ନୂଆ ନୂଆ ମୁରୁଜ ପକେଇବା ଶିଖୁଛି, ତ ତାକୁ ତ ମଜା ଲାଗୁଛି। ଆଉ ପ୍ରଥମ ଚେଷ୍ଟାରେ ସ୍ନେହା ଆମର କେତେ ସୁନ୍ଦର ଭାବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନ୍ଦର ପ୍ରତିଛବିଟିଏ ବନେଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ବାଣ ଫୁଟାଇବା ପାଇଁ ଏବେଠୁ କ୍ରିଷ୍ଣା ଆମର ବାଣକୁ ଖରା ଦେଇ ରେଡି କରୁଛି। ଏ ଛୁଆଙ୍କୁ ବି କ'ଣ ଯେ କହିବ। ଆମ ଗଛରେ କେତେ ସୁନ୍ଦର ସୁନ୍ଦର ସପେଟା ହେଇଛି। ମୁଁ ତ ଅନେଇ ବସିଛି, ଏ ସପେଟା କେବେ ପାଚିବ ଆଉ ମୁଁ ଖାଇବି। ମତେ ତ ସପେଟା ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନା ନାହିଁ? ଖାଇବାକୁ ତ ଆଜି ବହୁତ ଲେଟ୍ ହେଇଗଲାଣି, ତ ଭୋକ ସମ୍ଭାଳି ନପାରି ଆଗ ବସିପଡ଼ିଲି ଖାଇବା ପାଇଁ। ଖାଇବାରେ ଆଜି ଆମର ଖେଚୁଡ଼ି ଡାଲମା ସହିତ ଶାଗ ଭଜା ଆଉ କଖାରୁ ଫୁଲକୁ ଟିକେ ବେସନରେ ଛଣା ହେଇଥିଲା, ତା ସହ ଶାଗୁ ପାମ୍ପଡ଼ ଆଉ ଦହି ଥିଲା। ଖାଇସାରିଲା ପରେ ସମସ୍ତେ ମିଶି ଟିକେ ଗପସପରେ ମାତିଗଲୁ। ଆଉ ଥରେ ଆମର ଗପ ଷ୍ଟାର୍ଟ ହେଲା ମାତ୍ରେ କୁଆଡ଼େ କୁଆଡ଼େ ଯେ ଗପ ଯେ ଲମ୍ବିବ, ତାର କିଛି ଠିକ୍ ଠିକଣା ନାହିଁ। ସ୍ନେହା ତାର ଆମ ଗପ ଘଟିରେ ଜଏନ୍ ନ କରି ସିଏ ତାର ସାଇକ୍ଲିଂ କରିବାରେ ବ୍ୟସ୍ତ। ଆଜି ଅଁଳା ନବମୀ ପାଇଁ ଘରକୁ ଆମର ମହାପ୍ରସାଦ ଆସିଥିଲା, ତ ମହାପ୍ରସାଦ ପାଇ ଏଇଠି ବ୍ଲଗକୁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ହଁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।